ଦିନ ପ୍ରାୟ ପାଖାପାଖି 6:30। ଆମେ ଅଛୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ। ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯୁବ କଂଗ୍ରେସର ନେତୃତ୍ୱ ଠାରୁ ଆରମ୍ଭ କରି ଯେଉଁମାନେ କଂଗ୍ରେସର ଯୁବ ନେତା ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଆମ ସହିତ ୟାସିର ନବାଜ ଅଛନ୍ତି। ଆପଣ ଦେଖୁଥିବେ, ଜଣେ ଅଟୋ ଚାଳକଙ୍କୁ ବୁଝାଉଛନ୍ତି ଯେ ଯେହେତୁ ଆଜି ଓଡ଼ିଶା ବନ୍ଦ ରହିଛି, କିଭଳି ଭାବରେ ସେମାନେ ନିୟମ ମାନନ୍ତୁ ଏବଂ ଯେଉଁ ଏଫ୍ଏମ୍ କଲେଜର ଝିଅକୁ ନ୍ୟାୟ ଦେବା ପାଇଁ ଆଜିର ଏ ବନ୍ଦ ରହିଛି, କ'ଣ ତାର ପ୍ରଭାବ ରହିଛି, ଆମେ ଆଲୋଚନା କରିବା। ଆପଣ ଗୋଟେ ଗୋଟେ ଗାଡ଼ିକୁ ବୁଝାଉଛନ୍ତି ଏବଂ କିଭଳି ଭାବରେ ସେମାନେ ଆଜି ଏ ଓଡ଼ିଶା ବନ୍ଦକୁ ମାନନ୍ତୁ, ପାଳନ କରନ୍ତୁ, ସେ ନେଇକି ମଧ୍ୟ କହୁଛନ୍ତି।
ଦେଖନ୍ତୁ, ଆଜି ସାଧାରଣ ଲୋକମାନେ ସ୍ୱ ଇଚ୍ଛାରେ ରାସ୍ତାକୁ ଓହ୍ଲେଇକି ଏ ଆନ୍ଦୋଳନ ସମର୍ଥନ ପାଇଁ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ଯେଉଁ ଲୋକମାନେ ବୁଝାଉଛି, ସେମାନେ ଅନୁଭବ ବି କରୁଛନ୍ତି କି ଆମର ଅତ୍ୟାବଶ୍ୟକ କାମ ଥିଲା, ଯେଉଁଥିପାଇଁ ଆମେ ଚାଲି ଆସିଛୁ, କିନ୍ତୁ ଆମେ ତୁରନ୍ତ ଯାଇକି ଆମେ ବନ୍ଦ ସମର୍ଥନ କରିବୁ, କାରଣ ଆମେ ଅନୁଭବ କରୁଛୁ ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ସରକାର ମହିଳାମାନଙ୍କୁ ସୁରକ୍ଷା ବିଫଳ ହେଇଛି, କାରଣ ପ୍ରତ୍ୟେକ ଦିନ ଆମେ ମିଡ଼ିଆ ଖୋଲି ଟିଭି ଦେଖିଲେ, ନ୍ୟୁଜ୍ ପେପର ପଢ଼ିଲେ ମହିଳାମାନଙ୍କୁ ଦୁଷ୍କର୍ମ ହେଉଛି, ଅତ୍ୟାଚାର ହେଉଛି, ଗ୍ୟାଙ୍ଗରେପ୍ ହେଉଛି। ଏଭଳିଆ ସରକାର ଓଡ଼ିଶାରେ କେବେ ଦେଖିନଥିଲେ, ଅନୁଭବ କରୁଛନ୍ତି ସାଧାରଣ ଲୋକମାନେ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି, ଯେଉଁ ବିଜେପି ସରକାର ଓଡ଼ିଶାକୁ ନିର୍ବାଚନ ପୂର୍ବରୁ ଏକ ନମ୍ବର କରିବା କଥା ଚିନ୍ତା କରିଥିଲା, ଆଜି ମହିଳା ଅତ୍ୟାଚାର ଭାରତରେ ଏକ ନମ୍ବର ହେଉଛି ଓଡ଼ିଶା। କିନ୍ତୁ ସରକାର ଏଯାଏଁ ନିଦ ଭାଙ୍ଗୁନାହିଁ, ଯେମିତି ବିଜେପି ସରକାର ଓଡ଼ିଶାରେ ମୃତ୍ୟୁ ହେଇଯାଇଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି। ଗୋଟେ ସରକାରୀ ଦଳର ଛାତ୍ର ସଂଗଠନର ଗୋଟେ ଛାତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକ, ପ୍ରିନ୍ସିପାଲ, ଏସ୍ପି ସମସ୍ତ ଉପରେ ଗୁହାରି ହେଉଛି ନିଜର ନ୍ୟାୟ ପାଇଁ, ତାକୁ ନ୍ୟାୟ ଦେଇପାରୁନାହାନ୍ତି, ତାର ଜୀବନ ଚାଲିଯାଉଛି। ତାପରେ ରାତି ଅଧିଆ ତରବରି ଭାବରେ ବେଆଇନ ଭାବରେ ତାର ପୋଷ୍ଟମର୍ଟମ କରି ଘଟଣା ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗତକାଲି ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ପୋଲିସ ପାଖରେ ଏଫଆଇଆର୍ କରିଥିଲେ ନ୍ୟାୟ ପାଇଁ, ତାକୁ ଓଡ଼ିଶା ସରକାର ନ୍ୟାୟ ଦେଇପାରିଲେ ନାହିଁ, ପୁଣି କ୍ରାଇମବ୍ରାଞ୍ଚକୁ ଦେଇ ତଦନ୍ତ କରିବା ପାଇଁ। ମାନେ ବାଡ଼ ଏଠି ଫସଲ ଖାଇବ। ଯିଏ ସୁରକ୍ଷା ଦେବା କଥା, ଅଧ୍ୟାପକ ତାକୁ ନିର୍ଯାତନା ଦେଉଛି, ସେ ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ତାକୁ ନ୍ୟାୟ ଦେବ?
ଆପଣ ଆଶା କରୁଛନ୍ତି କ୍ରାଇମବ୍ରାଞ୍ଚରେ ତଦନ୍ତ ଠିକ୍ ହେବନି?
ଆରେ, ଓଡ଼ିଶା ପୋଲିସ ନ୍ୟାୟ ଦେଇପାରିଲାନି ଓଡ଼ିଶା ସରକାରର, କ୍ରାଇମବ୍ରାଞ୍ଚ କିଏ ନ୍ୟାୟ ଦେବ? ଆରେ, ଜୁଡ଼ିସିଆଲ ଇନକ୍ୱାରି କର ପ୍ରଥମେ। ଦାୟିତ୍ୱହୀନତା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପଦରୁ ହଟାଅ, ଗୋଟେ ଓଡ଼ିଶାର ଉଦାହରଣ ସୃଷ୍ଟି ହେଉ। ଏ ସାଧାରଣ ଲୋକଙ୍କର ସରକାର, ଯିଏ ଦାୟିତ୍ୱ ଖିଲାପ କରିବ, ସେ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅଫିସର ହୁଅନ୍ତୁ, ତା ପାଇଁ କୌଣସି ଜାଗା ନାହିଁ, ତାକୁ ପଦରୁ ହଟାଯିବ। ତାହେଲେ ପ୍ରତ୍ୟେକ ମନ୍ତ୍ରୀ ହୁଅନ୍ତୁ, ସରକାର ଠିକ୍ରେ ଚାଲିବ, ଏ ସାଧାରଣ ଲୋକର ସରକାର ହେବ। ଏ କେବଳ ଡ୍ରାମାର ଭାଷଣ ସରକାର ରଖନ୍ତୁ ନାହିଁ, କାରଣ ଗୋଟେ ଛାତ୍ରୀର ଜୀବନ ଚାଲିଯାଉଛି। କିଏ ତାକୁ ପେଟ୍ରୋଲ ଦେଲା, ଆଜି ସରକାର ଖୋଲିକି ତାକୁ ଖୋଲିକି ପାଇପାରୁନାହାନ୍ତି। କେମିତି ପେଟ୍ରୋଲ ଆସିଲା? ପେଟ୍ରୋଲ ତ ବୋଟଲରେ ଆସିବ, ବ୍ୟାନ୍ ଅଛି ନା, ନିୟମ ନାହିଁ। ପେଟ୍ରୋଲ ଦେଲା କିଏ ସରକାର ଜାଣିପାରୁନା। ଏତେ ବଡ଼ ଘଟଣା, ଆପଣ ଏତେ ବଡ଼ ଘଟଣା ଆପଣ କହୁଛି ସରକାର ଚଲାଉଛି ବୋଲି, ଆପଣ କ'ଣ ହେଉଛି? ଆପଣ ସରକାରକୁ ଆସିବା ପୂର୍ବରୁ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବୁ, ଆଜି ମହିଳା ନିର୍ଯାତନାରେ ଏକ ନମ୍ବର। ଆପଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ କହିଛନ୍ତି ଗୋଟେ ବର୍ଷ ଭିତରେ 3200 ମହିଳା ଉପରେ ଅତ୍ୟାଚାର ହେଇଛି। ଚିନ୍ତା କରନ୍ତୁ, ଆପଣ ଗୋପାଳପୁର ଗ୍ୟାଙ୍ଗରେପ୍ ଘଟଣା ହେଉ, ମୁଖ୍ୟମନ୍ତ୍ରୀ ଆଦିବାସୀ ମହିଳା ଉପରେ ଗ୍ୟାଙ୍ଗରେପ୍ ଘଟଣା ହେଉ, କେନ୍ଦ୍ରାପଡ଼ା ହେଉ, ମୟୂରଭଞ୍ଜ ହେଉ, ଚାରିଆଡ଼େ ଦୁଷ୍କର୍ମ, ଅତ୍ୟାଚାର, ଗ୍ୟାଙ୍ଗରେପ୍। ଆମେ ଏଥିପାଇଁ ସାଧାରଣ ଲୋକମାନଙ୍କୁ ଚକୋଲେଟ୍ ଦେଇକି, ଗୋଲାପ ଫୁଲ ଦେଇକି ଅନୁରୋଧ କରୁଛୁ, ଯଦି ଆପଣଙ୍କର ଝିଅ ହୁଅନ୍ତୁ କି ଆପଣଙ୍କ ଭଉଣୀ ଉପରେ ଘଟଣା ଘଟିଥାନ୍ତା, ଆପଣଙ୍କୁ କେତେ କଷ୍ଟ ଲାଗିଥାନ୍ତା, ସମସ୍ତେ ଅନୁଭବ କରୁଛନ୍ତି ନା। ଆମେ ଏ ବନ୍ଦକୁ ସମର୍ଥନ କରିବୁ ନିଶ୍ଚିତ। ଆପଣ ଭଲ ପଦକ୍ଷେପ ନେଇଛନ୍ତି। ଆଜି ଆପଣ ଯେଉଁ ବନ୍ଦ ଦେଇଛନ୍ତି, ଏ ଆବଶ୍ୟକ ଥିଲା ଓଡ଼ିଶା ପାଇଁ।
ନିହାତି ଭାବରେ ଅନ୍ୟ ଯୁବ ନେତୃତ୍ୱ ଅଛନ୍ତି, ଯୁବ କଂଗ୍ରେସ ସଭାପତି ମଧ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ ଆପଣଙ୍କର ଡିମାଣ୍ଡ ରହିଛି, ଯେଉଁ ଡିମାଣ୍ଡକୁ ନେଇକି ଆପଣ ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ କହିବି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନଟିକୁ କେମିତି ସଫଳ ହେବ ଆମେ ଚିନ୍ତା କରୁଛୁ ଏବଂ ଆମେ ବର୍ତ୍ତମାନ ଦାବି କରିବୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଦୁଇ ଜଣଙ୍କ ଇସ୍ତଫା ଯେଉଁ ପର୍ଯ୍ୟନ୍ତ ଦେଇନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ।
କାଲି ଆଜ୍ଞା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଆପଣ ଭାବୁଛନ୍ତି କି ତଦନ୍ତ ଠିକ୍ ବାଟରେ ଯିବ?
ଠିକ୍ ବାଟରେ ଯିବନି ବୋଲି ଆମେ ଭାବୁଛୁ, କିନ୍ତୁ ଏ ତଦନ୍ତ ଠିକ୍ ଆଗ ଦୁଇ ଜଣଙ୍କ ପଦରୁ ତାଙ୍କୁ ଇସ୍ତଫା ଦିଅନ୍ତୁ, ତାପରେ ତଦନ୍ତ ହେଉ।
ନିହାତି ଭାବରେ ମନୋଜ ବିଶ୍ୱାଳ ମଧ୍ୟ ରହିଛନ୍ତି, ପଚାରିକି ବୁଝିବା। ଆଜ୍ଞା, ଏ ଯେଉଁ ଦାବି ଆପଣଙ୍କର ରହିଛି, ଏ ଦାବି ପୂରଣ ଦିଗରେ ଆପଣ ରାଜରାସ୍ତାକୁ ଓହ୍ଲେଇଲେଣି, ଗତକାଲି ମଧ୍ୟ ରାହୁଲ ଗାନ୍ଧୀ ପରିବାର ସହିତ ଆଲୋଚନା କରିଛନ୍ତି।
ଶୁଣନ୍ତୁ, ଆମେ ଯେବେଠୁ ଝିଅଟେ ନିଜ ଜୀବନ ହରାଇବା ପାଇଁ ନିଆଁ ଲଗେଇଲା, ସେବେଠୁ ଆମେ କହିଛୁ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ସେମାନେ ପ୍ରେସରରେ କାଲି ବାଧ୍ୟ ହୋଇ ତାଙ୍କ ନିଜର ଛାତ୍ର ୱିଙ୍ଗ ଏଭିପି ସେମାନେ ସାମ୍ବାଦିକ ସମ୍ମିଳନୀ ମାନିଲେ ନା ପ୍ରକୃତରେ ଆମ ସରକାର ଦାୟୀ, ଆମ ସରକାର ନେଗ୍ଲିଜେନ୍ସି ଯୋଗୁଁ ଆଜି ସେ ଝିଅଟି ତା ଜୀବନ ହରାଇଲା, ସରକାର ଦାୟୀ। ଏବଂ ସେ ଟ୍ୱିଟ୍ କରିଥିଲା ଉଚ୍ଚଶିକ୍ଷା ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି, ସେମାନେ ସମ୍ପୂର୍ଣ୍ଣ ଦାୟୀ, ତୁରନ୍ତ ସେମାନେ ଇସ୍ତଫା ଦେବା ଦରକାର, ଆମର ଦାବି ଅଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହା ପଛରେ କିଏ ଅଛି ସେଇଟାକୁ ସରକାର ଆସୁନାହାନ୍ତି, ଘଣ୍ଟ ଘୋଡ଼ିବାକୁ ପୁଣି ସରକାର ଚେଷ୍ଟା କରୁଛି। ପେଟ୍ରୋଲ ଆଣିଲା କିଏ? ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ବେନ୍ ଅଛି, ବୋଟଲରେ ପେଟ୍ରୋଲ ଦେଲା କିଏ? ନିଆଁ ନଗେଇଲା କିଏ? ପାଖରେ କିଏ ରହିକି ଭିଡ଼ିଓ କରୁଥିଲା? ସେଇ ଜିନିଷ ଲୋକଲୋଚନ ଆସିବା ଦରକାର। ୟା ପଛରେ ଏଭିପିର କର୍ମକର୍ତ୍ତାମାନେ ଅଛନ୍ତି। ଆମେ ସେଇଥିପାଇଁ ଦାବି କରୁଛୁ ଏ ସଠିକ୍ ତଦନ୍ତ ହେଉ, ନ୍ୟାୟିକ ତଦନ୍ତ ହେଉ। ଆପଣ କ୍ରାଇମବ୍ରାଞ୍ଚକୁ ଦେଉଛନ୍ତି, ଆପଣଙ୍କ ଅଣ୍ଡରରେ ପୁଲିସ ଡିପାର୍ଟମେଣ୍ଟ, ସେମାନେ ପୁଲିସ ପାଖରେ ଗୁହାରି କରି କରି ଯେତେବେଳେ ସଫଳ ନହେଲା, ତା କଥା ନ ଶୁଣାଗଲା, ସେ ଆତ୍ମହତ୍ୟା କଲା। ଆଜି ପୁଣି କ୍ରାଇମବ୍ରାଞ୍ଚକୁ ଦେଉଛନ୍ତି। ତେଣୁ ଆପଣ ଘଣ୍ଟ ଘୋଡ଼ିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କଂଗ୍ରେସ ଚୁପ୍ ହେଇ ବସିବ ନାହିଁ। ୟାର ସତ୍ୟ ପଦକୁ ଆସିବା ପର୍ଯ୍ୟନ୍ତ କଂଗ୍ରେସ ଏ ଲଢ଼େଇରେ ଜାରି ରଖିବ।
ନିହାତି ଭାବରେ ସେ ଚିତ୍ର ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଗାଡ଼ି ଅଟକି ରହିଛି ଏବଂ ଯେଉଁ କହୁଥିଲେ ଯୁବ କଂଗ୍ରେସର କର୍ମୀ ଏବଂ ଯେଉଁମାନେ ପିସିସିର କର୍ମକର୍ତ୍ତା ରହିଛନ୍ତି ଯେ ସେମାନେ ଚକୋଲେଟ୍ ଦେଇ, ଗୋଲାପ ଫୁଲ ଦେଇ ଲୋକଙ୍କୁ ନିବେଦନ କରୁଛନ୍ତି। କାରଣ ଇଏ ଗୋଟିଏ ଝିଅର କଥା ନୁହେଁ, ଇଏ ଯଦି ଦେଖିବେ ସାରା ଓଡ଼ିଶାର ମହିଳାଙ୍କ ନ୍ୟାୟର କଥା। ତେଣୁ ପୂର୍ବରୁ ମଧ୍ୟ ଯେଉଁ ଡାକରା ଦିଆଯାଇଥିଲା, ସେ ଡାକରା ମୁତାବକ ବର୍ତ୍ତମାନ ସକାଳ ପ୍ରାୟ 6ଟା ସମୟରୁ ଯଦି ଦେଖିବେ କଂଗ୍ରେସର କର୍ମକର୍ତ୍ତା ବିଭିନ୍ନ ଛକରେ ପିକେଟିଂ ଆରମ୍ଭ କରିଛନ୍ତି, ବିଭିନ୍ନ ଛକରେ ଏକାଠି ହେଇଛନ୍ତି, ବର୍ତ୍ତମାନ ସମୟରେ ଭଲ ଭାବରେ ବୁଝାଉଛନ୍ତି ଏବଂ କିଭଳି ଭାବରେ ଓଡ଼ିଶା ବନ୍ଦ ସଫଳ ହେବ ଏବଂ କିଭଳି ଭାବରେ ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ଜଣଙ୍କ ନ୍ୟାୟ ପାଇବ ସେ ନେଇକି ବର୍ତ୍ତମାନ ଓଡ଼ିଶା କଂଗ୍ରେସ ପକ୍ଷରୁ ଚେଷ୍ଟା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।